ଓମ୍ ନମ ଶିବାୟ। ତ ଏଇଟା ହେଉଛି ସୋମବାର ସନ୍ଧ୍ୟାବେଳର ସମୟ। ଆପଣ ପୁରା ଫୁଲ୍ ବ୍ଲଗ୍ଟା ଦେଖିପାରିବେ ଓଡ଼ିଶା ବ୍ଲଗ୍ ରଶ୍ମିତା ଚ୍ୟାନେଲରେ। ମୋତେ ସାପଟା କାମୁଡ଼ି ଦେଇଥାନ୍ତା। ତ ଏଇଠି ଦେଖନ୍ତୁ ସାଙ୍ଗ, ଆଜି ଆମେ ବନେଇବା କ୍ୟାପ୍ସିକମ୍ର ଗୋଟେ ନୂଆ ରେସିପିଟି। ଦେଖନ୍ତୁ ସାଙ୍ଗମାନେ, ଯାହାଙ୍କ ଘରେ କ୍ୟାପ୍ସିକମ୍ ଲୋକ ପସନ୍ଦ କରୁନଥିବେ, ଯଦି ଏମିତି ଭାବରେ ଆପଣ ବନେଇକି ଦେଉଛନ୍ତି, ତ ନିହାତି ଭାବରେ ପୁରା ଫିନିଶ୍ ହେଇଯିବ ଆପଣଙ୍କର ଆଉ ସବୁତକ କରି। ତ ଦେଖନ୍ତୁ, କ୍ୟାପ୍ସିକମ୍ ଆଉ ପିଆଜକୁ ଟିକେ, ପିଆଜ ଟିକେ ଅଧିକ ଦରକାର। ତ କ୍ୟାପ୍ସିକମ୍ ଆଉ ପିଆଜକୁ ଭଲ ଭାବରେ ତେଲରେ ରୋଷ୍ଟ କରି ଫ୍ରାଏ କରି ବାହାର କରିନେବେ। ତାପରେ ସେଇ କଡ଼େଇ ନେଇ ତେଲ ନେଇକି ଜିରା ଫ୍ରାଏ କରିନେବେ। ତାପରେ ଅଦା, ରସୁଣ, ପିଆଜ, ଟମାଟୋ ଏସବୁ ବାଟିକି ରଖିଲି, ତାକୁ ମଧ୍ୟ ଆଡ଼୍ କରିନେଲି। ତାକୁ ସେସବୁ ମସଲା କଷି ହେଲା ପରେ ସବୁତକ ସ୍ପାଇସେସ୍ ମଧ୍ୟ ଆଡ଼୍ କରିନେଲି। ସବୁତକ ସ୍ପାଇସେସ୍, ସବୁ ମସଲା କଷି ହେଇସାରିଲା ପରେ ଦେଖନ୍ତୁ, ଏଠି ପିଆଜ ଆଉ ଟମାଟୋ, ସରି, ପିଆଜ ଆଉ କ୍ୟାପ୍ସିକମ୍ ଯେଉଁ ଫ୍ରାଏ କରି ରଖିଥିଲେ, ତାକୁ ଆଡ଼୍ କରିନେଲେ। ସ୍ୱାଦ ଅନୁସାରେ ଲୁଣ ଦେଇଦେଲେ। ତାପରେ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା ପାଇଁ ଘୋଡ଼େଇକି ଛାଡ଼ିଦେଲେ। ତାପରେ ଦେଖିପାରୁଥିବେ, ପୁରା ମସ୍ତ ଭାବରେ 15-20 ମିନିଟ୍ ଗଲା ପରେ ଆମର ଏଠି କ୍ୟାପ୍ସିକମ୍ ପିଆଜ ମସଲା କରି ଏକଦମ ମସ୍ତ ଭାବରେ ହେଇଗଲା ରେଡ଼ି। ତ ଏମିତି ଆପଣମାନେ ବି ଘରେ ବନାନ୍ତୁ ଆଉ ଖାଆନ୍ତୁ, ସମସ୍ତଙ୍କୁ ମଧ୍ୟ ଖୁଆନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର କରନ୍ତୁ।